କିଛି ସମୟ ଭିତରେ ଶଙ୍ଖ ଭବନରେ ତାଙ୍କ ପାର୍ଥିବ ଶରୀର ପହଞ୍ଚିବ ଏବଂ ଏଠାରେ ବିଜୁ ଜନତା ଦଳର ବରିଷ୍ଠ ନେତାମାନେ ହୁଅନ୍ତୁ, ବିଧାୟକମାନେ ହୁଅନ୍ତୁ, ସମସ୍ତେ ଅପେକ୍ଷା କରିଛନ୍ତି ଅଶ୍ରୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ। ମୁଁ ସିଧା ଦୃଶ୍ୟ ଦେଖିବାକୁ ଚାହିଁବି, ଶଙ୍ଖଭବନ ପରିସର ଦୃଶ୍ୟ ରହିଛି। ଆପଣ ଦେଖିପାରୁଥିବେ, ସୁରେନ୍ଦ୍ରନାଥ ନାୟକଙ୍କର ଶେଷ ଶ୍ରଦ୍ଧାଞ୍ଜଳି ଦେବା ପାଇଁ, ଦର୍ଶନ କରିବା ପାଇଁ ଶଙ୍ଖ ଭବନରେ ସବୁ ପ୍ରସ୍ତୁତ ସରିସାରିଛି ଏବଂ ତା ଭିତରେ ଧୀରେ ଧୀରେ ଶଙ୍ଖଭବନ ବରିଷ୍ଠ ନେତାମାନେ ଆସି ପହଞ୍ଚୁଛନ୍ତି। ବିଜୁ ଜନତା ଦଳର ଆପଣ ଦେଖିପାରୁଥିବେ, ବରିଷ୍ଠ ନେତାମାନେ ଆସି ପହଞ୍ଚୁଛନ୍ତି। ପ୍ରଣବ ପ୍ରକାଶ ଦାସ ରହିଛନ୍ତି, ଅଶୋକ ପଣ୍ଡା ରହିଛନ୍ତି, ଦେବୀ ମିଶ୍ର ରହିଛନ୍ତି, ତ ଅନେକ ନେତା, ବିଭାଗୀୟ ମନ୍ତ୍ରୀମାନେ, ଯେଉଁ ପୂର୍ବତନ ମନ୍ତ୍ରୀମାନେ ବି ଆସି ପହଞ୍ଚୁଛନ୍ତି। ସାର୍, ଜଣେ ବହୁତ ବଡ଼ ନେତାଙ୍କୁ ଆଜି ଦଳ ହରାଇଛି, ତାଙ୍କର ଅବଦାନ ଦଳ ପାଇଁ ବହୁତ ଅନେକ ଥିଲା, କ'ଣ କହିବେ?
ସ୍ୱର୍ଗତ ସୁର ନାୟକ ମଧ୍ୟ ମୋ ବାବାଙ୍କର ଅତି କ୍ଲୋଜ୍ ଥିଲେ, ବିଜୁବାବୁଙ୍କର ଅତି କ୍ଲୋଜ୍ ଥିଲେ। ମୁଁ ତ ଛୁଆଟୁ ତାଙ୍କ ସହିତ ଅଛି। ତାଙ୍କ ଘର ଆମ ଘର ଛୁଆଟୁ ମୁଁ ଦେଖିଛି, ଆମେ ସାଙ୍ଗ ହେଇକି ରହୁଥିଲୁ ଏବଂ ତାଙ୍କର ନେତୃତ୍ୱ, ତାଙ୍କର ଅନେଷ୍ଟି ଆଉ ତାଙ୍କର ଯେଉଁ ଷ୍ଟ୍ରଙ୍ଗ ଲିଡରସିପ୍ ଆଜି ଆମର ଦଳ ହରେଇଛି ଏବଂ ରାଜ୍ୟ ରାଜନୀତିର ଗୋଟେ ଉଦୀୟମାନ ଯେଉଁଟା ଆମର ଥିଲା, ଗୋଟେ ସବୁଠୁ ବଡ଼ ଗୋଟେ ଗ୍ରାସରୁଟ୍ ନେତା କେତେ ବଡ଼ ହେଇପାରେ, ତାର ଆଜି ହରେଇଛି, ଅପୂରଣୀୟ କ୍ଷତି ଘଟିଛି। ମୁଁ ତାଙ୍କର ପ୍ରତ୍ୟେକଟି ମେମୋରି ମୋ ମନରେ ଅଛି। ବାବାଙ୍କର ସାଥୀ ଥିଲେ ଏବଂ ମୁଁ ତାଙ୍କୁ ବାରମ୍ବାର ଦେଖିଛି, ବିଭିନ୍ନ ମନ୍ତ୍ରୀ ସମୟରେ ବି ଦେଖିଛି, ବହୁତ ବଢ଼ିଆ କାମ କରିଛନ୍ତି ଏବଂ ଓଡ଼ିଶା ସହିତ ଓଡ଼ିଶାର କାମ କରିବା ପାଇଁ ଆଉ ବିଶେଷ କରି ବିଜୁବାବୁଙ୍କର ଯେଉଁ ସାଥୀ ସେ, ତାଙ୍କର ଯେଉଁ କମିଟମେଣ୍ଟ ଦଳ ପ୍ରତି, ଏଇଟା ଆମ ଯୁବପିଢ଼ିଙ୍କ ପାଇଁ ଗୋଟେ ନିଦର୍ଶନ। ତାଙ୍କର ଦେହାନ୍ତରେ ଗୋଟେ ଅପୂରଣୀୟ କ୍ଷତି ଘଟିଛି।
ନିହାତି ଭାବେ ପ୍ରଣବ ପ୍ରକାଶ ଦାସ ଯାହା ସୂଚନା ଦେଉଥିଲେ, ଏବେ ସିଧାସଳଖ ଦୃଶ୍ୟ ରହିଛି। ଆପଣ ଦେଖିପାରୁଥିବେ, ସୁରେନ୍ଦ୍ରନାଥ ନାୟକଙ୍କର ପାର୍ଥିବ ଶରୀର ଆସି ବିଜୁ ଜନତା ଦଳର କାର୍ଯ୍ୟାଳୟରେ ପହଞ୍ଚି ସାରିଛି ଏବଂ ଆପଣ ଦେଖିପାରୁଛନ୍ତି ତାର ସିଧାସଳଖ ଦୃଶ୍ୟ ରହିଛି ଏବଂ ଯେଉଁମାନେ ବରିଷ୍ଠ ନେତାମାନେ ଅଛନ୍ତି, ସେମାନେ ସମସ୍ତେ ଶ୍ରଦ୍ଧାଞ୍ଜଳି ଦେବାକୁ ପହଞ୍ଚି ସାରିଛନ୍ତି। ଏବଂ ଯେଉଁଭଳି ଭାବେ ପ୍ରଣବ ପ୍ରକାଶ ଦାସ ସୂଚନା ଦେଉଥିଲେ କି ଏକ ଅପୂରଣୀୟ କ୍ଷତି ଓଡ଼ିଶା ପାଇଁ ଯେତିକି ଘଟିଛି, ବିଜୁ ଜନତା ଦଳ ପାଇଁ ଘଟି ବି ସେତିକି ସମାନ ଘଟିଛି। କାରଣ ସୁରେନ୍ଦ୍ରନାଥ ଏମିତି ଜଣେ ନେତା ଥିଲେ, ଶିକ୍ଷକତା ଜୀବନ ତାଙ୍କ କ୍ୟାରିୟର ଆରମ୍ଭ ହୋଇଥିଲା, କିନ୍ତୁ ଆପଣ ଦେଖିବେ ରାଜନୀତି ମଇଦାନରେ ବହୁତ ସମୟ ଧରି, ଲମ୍ବା ସମୟ ଧରି ସେ ମନ୍ତ୍ରୀ ହୋଇଥିଲେ। ବିଭିନ୍ନ ବିଭାଗ, ପଞ୍ଚାୟତରାଜ ବିଭାଗ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗର ଦାୟିତ୍ୱ ନେଇଥିଲେ, ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ସେ ନେଇଥିଲେ। ମୋ ସହିତ ତାଙ୍କ ସମୟରେ କାମ କରିଥିବା ତାଙ୍କର ଅତି ଘନିଷ୍ଠ ପ୍ରଫୁଲ୍ଲ ସାର୍ ଯୋଡ଼ି ହେଇଛନ୍ତି। ସାର୍, କେତେ ବଡ଼ କ୍ଷତି ରହିଲା? କାରଣ ତାଙ୍କ ସମୟରେ 13ରୁ 30 ବି ଯାହା ଜିଲ୍ଲା ବି ହୋଇଥିଲା, ଆମେ ଅନେକ ବଡ଼ ବଡ଼ ବିଲ୍କୁ ସେ ପାରିତ କରିଥିଲେ।
ସେ ତ ବହୁ ବିଭାଗର ମନ୍ତ୍ରୀ ଥିଲେ। ଯେଉଁ ବିଭାଗ ଦାୟିତ୍ୱ ଯେତେବେଳେ ସେ ନେଇଛନ୍ତି, ବହୁତ ନୂଆ ନୂଆ ନିଷ୍ପତ୍ତି ନେଇଛନ୍ତି, ବହୁ ନୂଆ କାର୍ଯ୍ୟ କରିଛନ୍ତି। ସେ ତ ଥିଲେ ରାଜସ୍ୱ ମନ୍ତ୍ରୀ, ଅବକାରୀ ମନ୍ତ୍ରୀ ଏକ ସମୟରେ, ପଞ୍ଚାୟତ ରାଜ ବିଭାଗ ମନ୍ତ୍ରୀ ଥିଲେ, ଗଣଶିକ୍ଷା ବିଭାଗ ମନ୍ତ୍ରୀ ଥିଲେ। ଯେଉଁ ବିଭାଗ ଦାୟିତ୍ୱ ଯେତେବେଳେ ନେଇ, ଉପବାଚସ୍ପତି ତା ପୂର୍ବରୁ ଥିଲେ, ଯେଉଁ ଦାୟିତ୍ୱ ତାଙ୍କୁ ଯେତେବେଳେ ଦଳ ଦେଇଛି ବା ସରକାର ଦେଇଛି, ପ୍ରତିବଦ୍ଧତାର ସହିତ ସବୁବେଳେ ସମ୍ପାଦନ କରିଛନ୍ତି। ଭାରି ଥିଲେ ବନ୍ଧୁ ବତ୍ସଳ, ଭାରି ସ୍ନେହୀ ପ୍ରେମୀ ଲୋକ ସିଏ। ସ୍ନେହ ପ୍ରେମରେ ବାନ୍ଧି ରଖିଥିଲେ ଦଳର ଲୋକମାନଙ୍କୁ, ଓଡ଼ିଶାବାସୀଙ୍କୁ। ଆମର ସବୁ ଥିଲେ ଭାରି ଅନ୍ତରଙ୍ଗ ଥିଲେ, ଆମେ ଭାରି ଘନିଷ୍ଠ ଥିଲୁ। ସାଙ୍ଗ ହୋଇକି ବିଧାୟକ ଭାବରେ, ମନ୍ତ୍ରୀ ଭାବରେ କାମ କରିଛୁ, ଦଳ ପାଇଁ ମଧ୍ୟ କାମ କରିଛୁ, ସାରା ଓଡ଼ିଶା ମଧ୍ୟ ଏକାଠି ଗସ୍ତ କରିଛୁ। ଏକ ଭଲ ମଣିଷ, ଏକ ବରିଷ୍ଠ ଜନନେତା, ବିଶିଷ୍ଟ ରାଜନେତାକୁ ଆଜି ଓଡ଼ିଶାବାସୀ ହରାଇଛନ୍ତି।
ନିହାତି ଭାବେ ଏକ ଜନନାୟକକୁ ଆଜି ଓଡ଼ିଶାବାସୀ ହରାଇଛନ୍ତି। ଏବଂ ଯେଉଁଭଳି ଭାବେ ଜୟପ୍ରକାଶ ନାରାୟଣଙ୍କ କଥା ଯଦି ଆଲୋଚନା କରିବା, ତାଙ୍କ ଡାକରାରେ ଆନ୍ଦୋଳନରେ ଯୋଗ ଦେଇ 19 ମାସ ସେ ଜେଲ୍ ଯାଇଥିଲେ ଏବଂ ମୋ ସହ ଦେବୀ ମିଶ୍ର ଯୋଡ଼ି ହେଇଛନ୍ତି। ସାର୍।